କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା ଚାନ୍ଦବାଲି ପରେ ଭୁବନେଶ୍ୱର ଦୟାଲ ଆଶ୍ରମରେ ଡେମୋ ଦେଖାଇଲେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ। ଚାନ୍ଦବାଲି ପରେ ଶର୍ମିଷ୍ଠାଙ୍କୁ ନେଇ ଭୁବନେଶ୍ୱର ଦୟାଲ ଆଶ୍ରମକୁ ଆସିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ଏଠାରେ ପ୍ରାୟ 20 ମିନିଟ୍ ଧରି ଚାଲିଥିଲା କ୍ରାଇମସିନ୍ ରିକ୍ରିଏସନ। ଦୟାଲ ଆଶ୍ରମରେ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ କେମିତି ଏବଂ କେଉଁଠାରେ ହତ୍ୟାକାଣ୍ଡ ହୋଇଥିଲା ତାହା କରି ଦେଖାଇଛନ୍ତି ଶର୍ମିଷ୍ଠା ରାଉତ। ଦୟାଲ ଆଶ୍ରମରେ କ୍ରାଇମସିନ୍ ରିକ୍ରିଏସନ ସରିବା ପରେ ଆଶ୍ରମକୁ ସିଲ୍ କରାଯାଇଛି। ଏହାପରେ ନୟାଗଡ଼ ରଣପୁରକୁ ଶର୍ମିଷ୍ଠାଙ୍କୁ ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ସେଠାରେ କେମିତି ମୃତଦେହକୁ ପୋତି ଦିଆଯାଇଥିଲା ତାର ମଧ୍ୟ କ୍ରାଇମସିନ୍ ରିକ୍ରିଏସନ କରାଯିବ। ଆଜି କ୍ରାଇମବ୍ରାଞ୍ଚ ଟିମ୍ ସକାଳେ ଶର୍ମିଷ୍ଠାଙ୍କୁ ନେଇ ଚାନ୍ଦବାଲି ଯାଇଥିଲେ। ସେଠାରେ କେମିତି ଏବଂ କେଉଁ ସ୍ଥାନରୁ ମାନସକୁ ଅପହରଣ କରାଯାଇଥିଲା ତାର ଡେମୋ ଦେଖାଇଥିଲେ ଶର୍ମିଷ୍ଠା। ଏହାପରେ ମାନସକୁ କିଭଳି ଭୁବନେଶ୍ୱର ଅଣାଯାଇଥିଲା ସେସବୁର ମଧ୍ୟ ଡେମୋ ଦେଖାଇଥିଲେ ଶର୍ମିଷ୍ଠା। ସେଠାରେ ଲୋକ ଭିଡ଼ କାରଣରୁ କ୍ରାଇମସିନ୍ ରିକ୍ରିଏସନ ବେଳେ କ୍ରାଇମବ୍ରାଞ୍ଚ ଟିମ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ଗତକାଲି କ୍ରାଇମବ୍ରାଞ୍ଚ ନିକଟରେ ସତ ଉଗାଳିଥିଲା ରାଜ ଓରଫ ରଞ୍ଜନ ନାୟକ। ଆଜି ସବୁ ଘଟଣାର ଡେମୋ ଦେଖାଉଛନ୍ତି ଶର୍ମିଷ୍ଠା ରାଉତ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ନେଇ ଆଜି ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଟିମ୍। କେମିତି ଗଲେ ଚାନ୍ଦବାଲି, କେମିତି ମାନସକୁ ଅପହରଣ କରିଥିଲେ ଡେମୋ ଦେଖାଇଛି ଶର୍ମିଷ୍ଠା। ଏବଂ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତନାଘନା କରିଛି। ଆଜି ସକାଳୁ ଶର୍ମିଷ୍ଠାଙ୍କୁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଥାନା ପଳାଶପୁରକୁ ନେଇଥିଲା କ୍ରାଇମବ୍ରାଞ୍ଚ ଟିମ୍। କେଉଁଠାରୁ ମାନସକୁ ଅପହରଣ କରାଯାଇଥିଲା, କିଭଳି ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା ସେ ସବୁ ଡେମୋ କରାଯାଇଛି ଏବଂ ସେ ସବୁ କ୍ରାଇମସିନ୍ ରିକ୍ରିଏସନ କରାଯାଇଛି ଶର୍ମିଷ୍ଠାଙ୍କ ଦ୍ୱାରା। ଶର୍ମିଷ୍ଠାଙ୍କୁ ଦେଖିବା ପାଇଁ ପଳାଶପୁରରେ ପ୍ରବଳ ଭିଡ଼ ହୋଇଥିଲା, ଯେଉଁଥିପାଇଁ କ୍ରାଇମସିନ୍ ରିକ୍ରିଏସନ ବେଳେ କ୍ରାଇମବ୍ରାଞ୍ଚ ଟିମ୍କୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅଳ୍ପ ସମୟ ସେଠାରେ ରହିବା ପରେ ପୁଣି ଶର୍ମିଷ୍ଠାଙ୍କୁ ଧରି ଭୁବନେଶ୍ୱର ଫେରିଆସିଛି କ୍ରାଇମବ୍ରାଞ୍ଚ ଟିମ୍। ଭୁବନେଶ୍ୱର ଦୟାଲ ଆଶ୍ରମ ଯେଉଁଠାରେ ମାନସକୁ ହତ୍ୟା କରାଯାଇଥିଲା ଏବଂ ନୟାଗଡ଼ ରଣପୁରରେ ଯେଉଁଠି ତାଙ୍କ ମୃତଦେହକୁ ପୋତି ଦିଆଯାଇଥିଲା ସେଠାରେ ବି ଆଜି କ୍ରାଇମସିନ୍ ରିକ୍ରିଏସନ କରାଯିବ। ଦୟାଲ ଆଶ୍ରମରେ କ୍ରାଇମସିନ୍ ରିକ୍ରିଏସନ ପରେ ବର୍ତ୍ତମାନ ନୟାଗଡ଼କୁ ନିଆଯାଇଛି ଶର୍ମିଷ୍ଠାଙ୍କୁ ଏବଂ ସେଠାରେ କ୍ରାଇମସିନ୍ ରିକ୍ରିଏସନ କରାଯିବ। କେଉଁଠାରେ ଏବଂ କେମିତି ପୋତିଥିଲେ ସେ ନେଇକି ମଧ୍ୟ କ୍ରାଇମସିନ୍ ରିକ୍ରିଏସନ କରାଯିବ। ତେବେ ଗତକାଲି କ୍ରାଇମବ୍ରାଞ୍ଚ ନିକଟରେ ସତ ଉଗାଳିଥିଲା ରାଜ ଓରଫ ରଞ୍ଜନ ନାୟକ। ଚାନ୍ଦବାଲି ଥାନା ପଳାଶପୁରରୁ ମାନସକୁ ଅପହରଣ କରାଯାଇ ଶର୍ମିଷ୍ଠାଙ୍କ କାରରେ ଭୁବନେଶ୍ୱର ଅଣାଯାଇଥିଲା ବୋଲି ସ୍ୱୀକାର କରିଥିଲା ରଞ୍ଜନ। ମାନସକୁ ହତ୍ୟା କରିବା ପରେ ଅଭିଯୁକ୍ତମାନେ ମୃତଦେହକୁ ଶର୍ମିଷ୍ଠାଙ୍କ କାରରେ ରଣପୁରକୁ ନେଇ ସେଠାରେ ପୋତି ଦେଇଥିଲେ। ଏହାପରେ ସେମାନେ ଚଣ୍ଡିଖୋଲ ଯାଇଥିଲେ। ଚଣ୍ଡିଖୋଲରୁ ପ୍ରାୟ 2 କିଲୋମିଟର ଦୂର ଦୈତାରୀ ପାରାଦୀପ ଏକ୍ସପ୍ରେସ ରାସ୍ତା କଡ଼ରେ ମାନସଙ୍କ ଇୟରଫୋନ୍, ଚପଲ, ଅନ୍ୟ ଜିନିଷକୁ ପୋଡ଼ି ଦେଇଥିଲେ। ଏହାଛଡ଼ା ମୃତଦେହକୁ ଯେଉଁ ଶାଢ଼ୀରେ ଗୁଡ଼ାଇ ରଖିଥିଲେ, ମୃତଦେହ ଖୋଳିବା ଏବଂ ପୋତି ଦେବା ପାଇଁ ବ୍ୟବହୃତ କୋଦାଳ, ଗଇନ୍ତିକୁ ମଧ୍ୟ ସେଠାରେ ଫିଙ୍ଗିଥିଲେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ବର୍ତ୍ତମାନ ଦୟାଲ ଆଶ୍ରମରେ କ୍ରାଇମସିନ୍ ରିକ୍ରିଏସନ କରାଯାଇ ସାରିଛି, ଏବେ ଚାନ୍ଦବାଲିକୁ ନିଆଯାଇଛି ଶର୍ମିଷ୍ଠାଙ୍କୁ। ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପ୍ରୋସିଡିଂ କଣ କେମିତି?
ଦେଖନ୍ତୁ, ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ କ୍ରାଇମ୍ ସିନ୍ର ରିକ୍ରିଏସନ ଶେଷ ହୋଇଛି। କ୍ରାଇମ୍ ସିନ୍ର ରିକ୍ରିଏସନ ବେଳେ ଆଶ୍ରମ ଭିତରେ କ୍ରାଇମବ୍ରାଞ୍ଚ ଶର୍ମିଷ୍ଠାକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରୁଥିଲା। ଯେତେବେଳେ ଶର୍ମିଷ୍ଠା ଯେଉଁଠି ମାନସକୁ ହତ୍ୟା କରାଯାଉଥିଲା ସେ ସ୍ଥାନ ଦେଖାଉଥିଲା, ଠିକ୍ ସେହି ସମୟରେ ଶର୍ମିଷ୍ଠା କାନ୍ଦୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପୁରା ଚିତ୍ର ଆମେ ଦର୍ଶନ ଦେଖାଇବା। ପ୍ରଥମେ ଦୟାଲ ଆଶ୍ରମ ଚିତ୍ର ଦେଖାଇବା, ଯେଉଁଠି କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। ପ୍ରାୟ 20 ଘଣ୍ଟା ଧରି କ୍ରାଇମ୍ ସିନ୍ ରିକ୍ରିଏସନ କରିବା ପରେ ଯେଉଁଠି ମାନସକୁ ହତ୍ୟା କରାଯାଇଥିଲା, ଯେଉଁ ରୁମ୍ରେ ମାନସକୁ ରଖାଯାଇଥିଲା, ସେ ରୁମ୍କୁ ମଧ୍ୟ ଶର୍ମିଷ୍ଠା କ୍ରାଇମବ୍ରାଞ୍ଚ ଚିହ୍ନଟ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ 20 ମିନିଟ୍ ଧରି କ୍ରାଇମ୍ ସିନ୍ର ରିକ୍ରିଏସନ ସରିଥିଲା, ସେତେବେଳେ କ୍ରାଇମ୍ ସିନ୍ର ରିକ୍ରିଏସନ ସରିବା ପରେ ପୁଣି ଥରେ ଆଶ୍ରମକୁ ତାଲା ପକାଇଛି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଦୟାଲ ଆଶ୍ରମ ସମ୍ମୁଖର ଚିତ୍ର। କ୍ରାଇମ୍ ସିନ୍ର ରିକ୍ରିଏସନ ସରିବା ପରେ ଏବେ ପୁଣି ଥରେ ଆଶ୍ରମକୁ ସିଲ୍ କରାଯାଇଛି। କିନ୍ତୁ ଏଠି କଥା ଉଠୁଛି, ଯେତେବେଳେ 20 ମିନିଟ୍ ଧରି ଶର୍ମିଷ୍ଠାକୁ ନେଇ କ୍ରାଇମବ୍ରାଞ୍ଚ କ୍ରାଇମ୍ ସିନ୍ର ରିକ୍ରିଏସନ କରୁଥିଲା, ଠିକ୍ ସେହି ସମୟରେ କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଶର୍ମିଷ୍ଠା କ୍ରାଇମବ୍ରାଞ୍ଚ ଆଗରେ କାନ୍ଦିଥିଲା। ଅର୍ଥାତ୍ ଯେତେବେଳେ ଏ ଘରେ, ଯେତେବେଳେ ରୁମ୍ରେ ଶର୍ମିଷ୍ଠା କ୍ରାଇମବ୍ରାଞ୍ଚ ଦେଖାଉଥିଲା ଯେ କେଉଁଠି ସେ ମାନସ ସ୍ୱାଇଁକୁ ଅପହରଣ କରି ରଖିଥିଲା, କେଉଁଠି ସେ ମାନସକୁ ହତ୍ୟା କରାଇଛି, ସେ ସ୍ଥାନ ଦେଖିଲା ବେଳେ ଶର୍ମିଷ୍ଠା ମଧ୍ୟ କାନ୍ଦିଥିବାର ଚିତ୍ର ସାମ୍ନାକୁ ଆସି, ଯାହାର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ ଯେ ଭିତରେ କିଭଳି ଶର୍ମିଷ୍ଠା କ୍ରାଇମବ୍ରାଞ୍ଚ ଦେଖାଉଛି କେଉଁଠି ସେମାନେ ମାନସକୁ ହତ୍ୟା କରିଥିଲେ, କିଭଳି ହତ୍ୟା କରିଥିଲେ ଏବଂ ହତ୍ୟାକାଣ୍ଡରେ କେଉଁମାନେ ସାମିଲ ଥିଲେ, କେଉଁ ରୁମ୍ରେ ସେମାନେ ହତ୍ୟା କରିଥିଲେ, ପୁରା ଚିତ୍ର କ୍ରାଇମବ୍ରାଞ୍ଚକୁ ସ୍ପଷ୍ଟ ଭାବରେ ଦେଖାଉଛି ଶର୍ମିଷ୍ଠା ରାଉତ। ଏବେ ଯେହେତୁ କ୍ରାଇମବ୍ରାଞ୍ଚ କିମ୍ବା କ୍ରାଇମ୍ ସିନ୍ ରିକ୍ରିଏସନ ଶେଷ ହୋଇଛି, ଏବେ କ୍ରାଇମବ୍ରାଞ୍ଚ ଶର୍ମିଷ୍ଠାଙ୍କୁ ନେଇ ନୟାଗଡ଼ ଯାଉଛି। ନୟାଗଡ଼ ଯେଉଁଠି ମାନସ ସ୍ୱାଇଁର ଡେଡ୍ ବଡିକୁ ଡିସ୍ପୋଜ କରାଯାଇଥିଲା, ସେ ସ୍ଥାନରେ ମଧ୍ୟ କ୍ରାଇମ୍ ସିନ୍ର ରିକ୍ରିଏସନ ହେବ। ବିଶେଷ କରି ସେ ସ୍ଥାନରେ କିଭଳି ମୃତଦେହକୁ ପୋତାଇଥିଲା, କେଉଁଠି ଗାତ ଖୋଳାଇଥିଲା, କିଏ ଗାତ ଖୋଳିଥିଲା, ତା ସହିତ ମୃତଦେହ କିଭଳି ଜଲ୍ଦି ନଷ୍ଟ ହୋଇଯିବ ତାହା କିଭଳି ତାର ପ୍ରକ୍ରିୟା କରାଯାଇଥିଲା, କିଭଳି ଲୁଣ ଯାଇଥିଲା, ଏସବୁକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କ୍ରାଇମବ୍ରାଞ୍ଚ। ଏଥିପାଇଁ କ୍ରାଇମ୍ ସିନ୍ର ରିକ୍ରିଏସନ ହେଉଛି ଏବଂ ଶର୍ମିଷ୍ଠା ଯିଏ ଘଟଣାର ମାଷ୍ଟର ମାଇଣ୍ଡ, ଯିଏ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ, ସେ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ପୁରା ଚିତ୍ର ସାମ୍ନାକୁ ଆଣୁଛି। କିଭଳି ଭାବରେ ସେମାନେ ମାନସକୁ ଅପହରଣ କଲେ, କିଭଳି ସେମାନେ ମାନସକୁ ହତ୍ୟା କଲେ ଏବଂ କେଉଁଠି ମାନସକୁ ହତ୍ୟା କରିବା ପରେ ତାର ମୃତଦେହକୁ ଡିସ୍ପୋଜ କରିଥିଲା, ପୁରା ଚିତ୍ର ଶର୍ମିଷ୍ଠା ଦେଖାଉଛି କ୍ରାଇମବ୍ରାଞ୍ଚକୁ ଏବଂ ଏହାର ମଧ୍ୟ ଭିଡ଼ିଓ ରେକର୍ଡିଂ ହେଉଛି। ଯେତେବେଳେ କ୍ରାଇମବ୍ରାଞ୍ଚ କୋର୍ଟରେ ଏସବୁ ପ୍ରମାଣ ତଥ୍ୟ ଦାଖଲ କରିବ, ସେତେବେଳେ ସ୍ପଷ୍ଟ ହେବ ଯେ ମୁଖ୍ୟ ମାଷ୍ଟରମାଇଣ୍ଡ ଯିଏ ଥିବା ଶର୍ମିଷ୍ଠା ରାଉତ କିଭଳି ଭାବରେ ମାନସକୁ ଅପହରଣ କରିଥିଲେ, କିଭଳି ଭାବରେ ମାନସକୁ ଏ ଆଶ୍ରମରେ ହତ୍ୟା କରିଥିଲେ ଏବଂ ହତ୍ୟା କରିବା ପରେ କିଭଳି ଉପର ମହଲାରୁ ତଳକୁ ଡେଡ୍ ବଡିକୁ ଆଣିଥିଲେ, ତା ସହିତ ତାଙ୍କୁ କେଉଁମାନେ ସହଯୋଗ କରିଥିଲେ। ଯଦି ଆମେ କହିବା, ଏ ଘଟଣାରେ 4 ଜଣଙ୍କୁ ରିମାଣ୍ଡରେ ଏବେ ଆଣିଛି କ୍ରାଇମବ୍ରାଞ୍ଚ। 4 ଜଣଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଅର୍ଥାତ୍ ମାଷ୍ଟର ମାଇଣ୍ଡ ହେଉଛି ଶର୍ମିଷ୍ଠା ରାଉତ। ତେଣୁ ଶର୍ମିଷ୍ଠା ରାଉତକୁ ନେଇ ଆଜି ପ୍ରଥମେ ଚାନ୍ଦବାଲି ଯେଉଁଠି ଅପହରଣ କରିଥିଲା ମାନସକୁ, ସେଠାକୁ ନେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ସ୍ଥାନକୁ ଆଣିଥିଲା। ଏଠି ମଧ୍ୟ ମାନସକୁ କିଭଳି ହତ୍ୟା କରାଗଲା, ହତ୍ୟାକାଣ୍ଡରେ କେଉଁମାନେ ଥିଲେ ଏବଂ କିଭଳି ହତ୍ୟା କରାଗଲା, ସେତେବେଳେ ସ୍ପଟରେ କେଉଁମାନେ ଥିଲେ, ସବୁ ଚିତ୍ର ସମସ୍ତ ଦୃଶ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ଆଗରେ ବଖାଣିଛି ଶର୍ମିଷ୍ଠା। ଆଉ ଏସବୁ ଚିତ୍ର କ୍ରାଇମବ୍ରାଞ୍ଚ ଆଗରେ ବଖାଣିଲା ବେଳେ ସେ କାନ୍ଦୁଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଏବେ ଯେହେତୁ 20 ମିନିଟ୍ ଧରି କ୍ରାଇମ୍ ସିନ୍ ରିକ୍ରିଏସନ ହେଉଥିଲା, କ୍ରାଇମ୍ ସିନ୍ର ରିକ୍ରିଏସନ ସରିବା ପରେ ଏବେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାକୁ ନେଇ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଏବେ ଯାଉଛି ନୟାଗଡ଼। ସେଠି ମଧ୍ୟ କ୍ରାଇମ୍ ସିନ୍ର ରିକ୍ରିଏସନ କରାଯିବ। କିଭଳି ଭାବରେ ଏତେ ବଡ଼ ଗାତ ଖୋଳାଗଲା, କିଭଳି ଗାତ ଖୋଳାଗଲା, କେଉଁମାନେ ସେଠି ସହଯୋଗ କରିଥିଲେ, ଏସବୁର ଚିତ୍ର ମଧ୍ୟ ଅଭିଯୁକ୍ତ ଯିଏ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା, ସେ ମଧ୍ୟ ପୋଲିସ ଆଗରେ ବଖାଣିବ।
ଆଚ୍ଛା ଦୀପକ, ଏ ଟୋଟାଲ କ୍ରାଇମ୍ ସିନ୍ ଯେତେବେଳେ ରିକ୍ରିଏସନ କରାଯାଉଛି, ଆଜି ଏତେ ସମୟ ଧରି କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି, ଚାନ୍ଦବାଲିରେ କରାଗଲା, ଭୁବନେଶ୍ୱର କରାଗଲା, ବର୍ତ୍ତମାନ ନୟାଗଡ଼ ଅଭିମୁଖେ ଯାଉଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଏଥିରେ ଅନ୍ୟ କେହି ଅଭିଯୁକ୍ତ ସାମିଲ ହୋଇନାହାନ୍ତି, ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ହିଁ ଯାହା କହୁଛି କ୍ରାଇମ୍ ସିନ୍ ରିକ୍ରିଏସନ ସେଇ ହିସାବରେ କରାଯାଉଛି। ପରବର୍ତ୍ତୀ ସମୟରେ ସେମିତି କିଛି ସୂଚନା ଅଛି କି ଏହି ରିମାଣ୍ଡ ଅବଧି ମଧ୍ୟରେ ସାମ୍ନାସାମ୍ନି କିମ୍ବା ମୁହାଁମୁହିଁ ଜେରା କରାଯାଇପାରେ?
ଦେଖନ୍ତୁ, ଏଠି ଆମେ ଦର୍ଶକମାନଙ୍କୁ କହି ରଖିବା, ପ୍ରଥମ 3 ଦିନ ମୁଖ୍ୟ ଅଭିଯୁକ୍ତ ଯିଏ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ, ସେ କ୍ରାଇମବ୍ରାଞ୍ଚକୁ କୌଣସି ତଥ୍ୟ ଦେଇନଥିଲା। ଯେତେବେଳେ କ୍ରାଇମବ୍ରାଞ୍ଚ ତାକୁ ବାରମ୍ବାର ଜେରା କରୁଥିଲା, ସେ କ୍ରାଇମବ୍ରାଞ୍ଚକୁ ଭୁଆଁ ବୁଲାଉଥିଲା। କିନ୍ତୁ ଆଜି ଯଦି ତଥ୍ୟ କହିବା, ଆଜି ସକାଳୁ ଯେତେବେଳେ ଶର୍ମିଷ୍ଠାଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଥିଲା, ଯେତେବେଳେ କ୍ରାଇମ୍ ସିନ୍ ଆଣିବା ପୂର୍ବରୁ ଜେରା କରିଥିଲା, ସେତେବେଳେ ଶର୍ମିଷ୍ଠା କ୍ରାଇମବ୍ରାଞ୍ଚ ଆଗରେ ମାନିଛି ସେ କିଭଳି ଭାବରେ ମାନସକୁ ହତ୍ୟା କରିଛି। ତେଣୁ ଏ ଘଟଣାରେ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା କୁହାଯାଉଛି, ତେଣୁ ତାଙ୍କୁ ପ୍ରଥମେ ଅପହରଣ ସ୍ପଟ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମ୍ ସ୍ପଟ ଏବଂ ଯେଉଁଠି ଡିସ୍ପୋଜ କରାଯାଇଛି, ଏସବୁ ସ୍ପଟ ନିଆଯାଉଛି। ଏବେ କଥା ଉଠୁଛି, ଯେତେବେଳେ କ୍ରାଇମବ୍ରାଞ୍ଚ ଏସବୁ ତଥ୍ୟ ପାଇଲା, ହତ୍ୟାକାଣ୍ଡର ଅଭିଯୋଗ ଗିରଫ କଲା, କିନ୍ତୁ
ଠିକ ଅଛି ଦୀପକ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ ଦୀପକ। ବର୍ତ୍ତମାନ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ଆମ ସହିତ ଫୋନ ଲାଇନରେ ଅଛନ୍ତି। ନବକିଶୋର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ତ ଭୁବନେଶ୍ୱରରୁ ନୟାଗଡ଼ ଅଭିମୁଖେ ବାହାରି ସାରିଛି କ୍ରାଇମବ୍ରାଞ୍ଚ ଟିମ୍ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ନେଇ। କେଉଁ ସ୍ଥାନରେ ପୋତି ଥିଲେ ଏବଂ ସେଠାରେ କଣ କେମିତି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, ପହଞ୍ଚିଲେଣି କି ନାହିଁ ଶର୍ମିଷ୍ଠା?
ସ୍ଥାନରେ ମାନସକୁ ହତ୍ୟା କରି ତାପରେ ତା ବଡିଟିକୁ ଯୋଉ ସ୍ଥାନରେ ଡିସ୍ପୋଜ କରାଯାଇଥିଲା, ସେ ହେଉଛି ରଣପୁର ଥାନାର ଯୋଉ ବଧିପାଟଣା ଗାଁ ନିକଟରେ ଜଙ୍ଗଲ ରହିଛି, ସେ ଜଙ୍ଗଲ ନିକଟରେ ଅଭିଯୁକ୍ତ ମାନେ ମାନସର ଡେଡ୍ ବଡିଟିକୁ ଏଇଠି ଡିସ୍ପୋଜ କରିଥିଲେ। ଏବଂ ଯୋଉ ରହିଛି ଜଙ୍ଗଲ, ଯୋଉ ରାସ୍ତା ଦେଖୁଛନ୍ତି, ଏଇ ଜଙ୍ଗଲ ତଳେ ଯୋଉ ରହିଛି ଜମି ରହିଛି, ସେ ଜମିର ମାଟିକୁ ଖୋଳି ଅଭିଯୁକ୍ତ ମାନେ
ଜଙ୍ଗଲ ତଳେ ଯୋଉ ରହିଛି ଜମି ରହିଛି,
ପୋତି ଦେଇଥିଲେ, ଯୋଉଟା କି ଗତ ଆମେ କହିବା ଗତ ମାସ 12 ତାରିଖ ଦିନ ରଣପୁର ପୋଲିସ ସହାୟତାରେ ମାନସର ଡେଡ୍ ବଡିଟିକୁ ଉଦ୍ଧାର କରାଯାଇଥିଲା। ତାପରେ ଜଣାପଡିଥିଲା ମାନସକୁ ହତ୍ୟା କରାଯାଇଛି। ଏବଂ ଏଇ ଘଟଣାରେ ସିଧାସଳଖ ଯେତେବେଳେ ମାନସ ପରିବାର ଶର୍ମିଷ୍ଠା ରାଉତକୁ ମୁଖ୍ୟ ଅଭିଯୁକ୍ତ କରିଥିଲେ, ଏହାପରେ ଶର୍ମିଷ୍ଠା ରାଉତ ସମେତ ଯେମିତି କହିବା ନିରଞ୍ଜନ ସେଠୀ ଅନେକ ଗିରଫ ହେବା। ଗିରଫ ହେଲା ପରେ ଯେ କ୍ରାଇମବ୍ରାଞ୍ଚ ଯେହେତୁ ଘଟଣାର ତଦନ୍ତ କରୁଛି, ଏପଟେ ଦେଖିବା ଏଇ ଘଟଣାର ଯୋଉ ଅଭିଯୁକ୍ତ ମାନେ ଯୋଉ ଗିରଫ ହେଇଛନ୍ତି ସେମାନଙ୍କର କ୍ରାଇମ ସିନ୍ ରିକ୍ରିଏସନ କରିବ କ୍ରାଇମବ୍ରାଞ୍ଚ। ସେଥିପାଇଁ ଆମେ ଯୋଉ ସ୍ଥାନରେ ମାନସକୁ ହତ୍ୟା କରିବା ପରେ ଯୋଉ ସ୍ଥାନରେ ତାକୁ ପୋତି ଦିଆଯାଇଥିଲା, ସେଇ ସ୍ଥାନ
ହତ୍ୟା କରିବା ପରେ ଯୋଉ ସ୍ଥାନରେ ତାକୁ ପୋତି ଦିଆଯାଇଥିଲା, ସେଇ ସ୍ଥାନକୁ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ।
ମାନଙ୍କୁ ବର୍ତ୍ତମାନ ନୟାଗଡ଼ ଯୋଉ ରଣପୁର ଥାନାର ଯୋଉ ବଧି ସାହି ରହିଛି, ବଧିପାଟଣା ରହିଛି, ଗାଁ ନିକଟରେ ସେ ଜଙ୍ଗଲ ରହିଛି, ସେ ଜଙ୍ଗଲ ନିକଟରେ ବର୍ତ୍ତମାନ କହିବା ଲୋକମାନଙ୍କର ଗହଳି ହେଇଛି। ଏବଂ କିଛି ସମୟ ପରେ ଯେହେତୁ ଅଭିଯୁକ୍ତ ମାନଙ୍କୁ ଇଏ କ୍ରାଇମବ୍ରାଞ୍ଚ ଆଣିବ, ଏଠି କ୍ରାଇମ ସିନ୍ ରିକ୍ରିଏସନ କରିବ, ତେଣୁକରି ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଏପଟେ କହିବା ମାନସ ପରିବାର ମଧ୍ୟ ଦାବି କରୁଛନ୍ତି, ଯେହେତୁ ଏଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ରହିଛି, ତାକୁ ଫାଶୀ ଦେବା ପାଇଁ ତାଙ୍କ ପରିବାର ମଧ୍ୟ ପୂର୍ବରୁ ଦାବି କରିଥିଲେ, ଏବେ ମଧ୍ୟ ଦାବି କରୁଛନ୍ତି। ଏହା ଯେହେତୁ କ୍ରାଇମବ୍ରାଞ୍ଚକୁ ଅଧିକ ତଥ୍ୟ ସଂଗ୍ରହ କରିବାକୁ ପଡିବ, ଯେହେତୁ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ, ଶର୍ମିଷ୍ଠାକୁ ରିମାଣ୍ଡରେ ଆଣିଛି, ଏହି ସମୟରେ ସେ ଅନେକ କିଛି ତଥ୍ୟ ଏଇ ଯୋଉ ହତ୍ୟାକାଣ୍ଡ ଘଟଣାରେ, ମାନସ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ଅଧିକ କିଛି ତଥ୍ୟ ଯୋଗାଡ଼ କରିବାକୁ ଚେଷ୍ଟା କରୁଛି। ତେଣୁକରି ଆମେ ଦେଖିବା ବିଭିନ୍ନ ସ୍ଥାନରେ ଲଗାତାର କହିବା ଆଜି ମାରାଥନ ଭାବେ କ୍ରାଇମବ୍ରାଞ୍ଚ ପକ୍ଷରୁ କ୍ରାଇମ ସିନ୍ ରିକ୍ରିଏସନ କରାଯାଇଛି। ଯାହା ରହିଛି ନୟାଗଡ଼ ଯୋଉ ରଣପୁର ବଦ୍ରି ଘଟଣା ଯୋଉ ରହିଛି ଏଇ ନିକଟରେ ଆଉ କିଛି ସମୟ ପରେ
ନିହାତି ନବକିଶୋର, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ଆମେ ପୁଣି ଥରେ ଆପଣଙ୍କ ସହିତ ଆଲୋଚନା କରିବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ। ପୁଣି ଥରେ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ, ଭୁବନେଶ୍ୱର ପ୍ରତିନିଧି ଦୀପକ। ବର୍ତ୍ତମାନ ନୟାଗଡ଼ରେ ପହଞ୍ଚିବା ପରେ ହିଁ ସ୍ପଷ୍ଟ ଚିତ୍ର ଆମ ସାମ୍ନାକୁ ଆସିଯିବ କି କେଉଁ ସ୍ଥାନରେ ପୋତିଥିଲେ, କେଉଁ ଅବସ୍ଥାରେ ପୋତିଥିଲେ, କେମିତି ପୋତିଥିଲେ, ତାଙ୍କ ସହିତ କିଏ କିଏ ସହଯୋଗ କରିଥିଲେ, ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଉଠୁଛି। ଆପଣ କହୁଥିଲେ ରିମାଣ୍ଡ ସମୟରେ ଯେତେବେଳେ ପ୍ରଥମରୁ କୋଅପରେସନ ନଥିଲା ଶର୍ମିଷ୍ଠାଙ୍କର, ସେତିକି ସହଯୋଗ ନଥିଲା କ୍ରାଇମବ୍ରାଞ୍ଚ ପ୍ରତି କିମ୍ବା ପୋଲିସର ପ୍ରଶ୍ନର ସେ ସଠିକ ଉତ୍ତର ରଖୁନଥିଲେ। ବର୍ତ୍ତମାନ ଯେତେବେଳେ ଜବାବ ଦେବା ଆରମ୍ଭ କରିଛନ୍ତି ଅନ୍ୟମାନଙ୍କ ସହ, ବିଶେଷ କରି ନିରଞ୍ଜନ ସେଠୀଙ୍କ ସହ, ଏବଂ ରଞ୍ଜନ ନାୟକ ତ ପୂର୍ବରୁ ସତ ଉଗାଳି ସାରିଛି, ନିରଞ୍ଜନ ସେଠୀଙ୍କ ସହ ସାମ୍ନାସାମ୍ନି ଜେରାର କିଛି ସୂଚନା ଅଛି କି?
ଦେଖନ୍ତୁ, ଯେତେବେଳେ ରଞ୍ଜନ ନାୟକ ପୁରା ଘଟଣା ସାମ୍ନାକୁ ଆଣିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଶର୍ମିଷ୍ଠା ରାଉତ ମଧ୍ୟ କ୍ରାଇମବ୍ରାଞ୍ଚ ଆଗରେ ସବୁ ସତ ମାନିଥିଲା। ତେବେ ପୂର୍ବରୁ ମଧ୍ୟ ଯେତେବେଳେ ରିମାଣ୍ଡ ଅଣାଇଥିଲା, ରିମାଣ୍ଡର ଦ୍ୱିତୀୟ ଦିନରେ ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀଙ୍କୁ ମୁହାଁମୁହିଁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। କଥା ଉଠୁଛି, ଆସନ୍ତାକାଲି ରିମାଣ୍ଡ ଅବଧି ଶେଷ ହେବ, ଆବଶ୍ୟକ ପଡ଼ିଲେ ପୁଣି ଥରେ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। କିନ୍ତୁ ହତ୍ୟାକାଣ୍ଡର କାରଣ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କୁହାଯାଉଛି ଚିପ୍କୁ ନେଇ ହତ୍ୟାକାଣ୍ଡ। ତେବେ ସେ ଚିପ୍ରେ ଏମିତି କ'ଣ ହେଲା ଯେଉଁଥିପାଇଁ ତାଙ୍କୁ ହତ୍ୟା କରାଗଲା? ଚିପ୍ ଏବେ କେଉଁଠି ଅଛି? ଯଦି ମାନସ ପାଖରେ ଚିପ୍ ଅଛି, ତେବେ ସେ ଚିପ୍ ମାନସ କେଉଁଠି ରଖିଛି, କାହାକୁ ଦେଇଛି, ସେ ମଧ୍ୟ ସସ୍ପେନ୍ସ। ତେବେ ହତ୍ୟାକାଣ୍ଡ ଯଦି ହେଇସାରିଛି, ତେବେ ଚିପ୍ ଯଦି ମାନସ ପାଖରୁ ଶର୍ମିଷ୍ଠା ଆଣିଛନ୍ତି, ତେବେ ସେ ମାନସକୁ ମାରିଲେ କାହିଁ ଏବଂ ଚିପ୍ରେ ଏମିତି କ'ଣ ଅଛି ଯେଉଁଥିପାଇଁ ଏତେ ବଡ଼ ହତ୍ୟାକାଣ୍ଡ ଘଟିଲା? ଏମିତି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି, ଯାହା କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ହେବ।
ଆଚ୍ଛା ଦୀପକ, ସିନ୍ ରିକ୍ରିଏସନ ବେଳେ କୋଉଠି ବି ମେମୋରି ଚିପ୍ କଥା ଉଠିଛି ନା ଉଠିନି?
ବିଶେଷ କରି ହତ୍ୟାକାଣ୍ଡର ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ଗିରଫ କରାସରିଛି। ଦେଖନ୍ତୁ, କ୍ରାଇମବ୍ରାଞ୍ଚର ତଥ୍ୟ ଅନୁସାରେ ଯାହା ଆମକୁ ସୂଚନା ମିଳିଛି, କ୍ରାଇମବ୍ରାଞ୍ଚ ଏ ପର୍ଯ୍ୟନ୍ତ ଚିପ୍ ସମ୍ପର୍କିତ କୌଣସି ତଥ୍ୟ ପାଇପାରେ ନାହିଁ। କେବଳ ହତ୍ୟାକାଣ୍ଡର ଅପହରଣ କରିବା, ହତ୍ୟାକାଣ୍ଡ କରିବା, ବଡିକୁ ଡିସ୍ପୋଜ କରିବା, ଏସବୁ ଚିତ୍ରର କ୍ରାଇମ୍ ସିନ୍ କରାଯାଉଛି। କିନ୍ତୁ ଏ ପର୍ଯ୍ୟନ୍ତ ଚିପ୍ କେଉଁଠି ଅଛି, ଚିପ୍ କାହା ପାଖରେ ଅଛି, ଚିପ୍ ଭିତରେ କ'ଣ ଅଛି, ତାହା ସାମାନ୍ୟ ସୁରାକ ମଧ୍ୟ ପାଇପାରିନି କ୍ରାଇମବ୍ରାଞ୍ଚ। ତେଣୁ ଆବଶ୍ୟକ ପଡ଼ିଲେ ପୁଣି ଥରେ ନିରଞ୍ଜନ ସେଠୀ ଏବଂ ଅନ୍ୟତମ ମୁଖ୍ୟ ମାଷ୍ଟର ମାଇଣ୍ଡ।
ଦୀପକ, ଟିକେ ଦର୍ଶକଙ୍କୁ ଆମେ ସୂଚନା ଦେବାକୁ ଚାହୁଁଛୁ। ବର୍ତ୍ତମାନ ଆମେ ସିଧାସଳଖ ମଧ୍ୟ ସେ ଦୃଶ୍ୟ ଦେଖାଉଛୁ, ନୟାଗଡ଼ର ଯେଉଁ ସ୍ଥାନରେ ମାନସଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ପୋତା ଯାଇଥିଲା ମାନସଙ୍କ ମୃତଦେହ, ସେଇ ସ୍ଥାନରେ ବର୍ତ୍ତମାନ ଲୋକମାନଙ୍କ ଭିଡ଼ ଆମେ ଦେଖିବାକୁ ପାଉଛୁ। ଆଉ କିଛି ସମୟ ପରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଧରି କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ପହଞ୍ଚିବ ସେ ସ୍ଥାନରେ। ବାଁପଟରେ ସେ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଏବଂ ଡାହାଣ ପଟର ଦୃଶ୍ୟ ଯାହାକି ଭୁବନେଶ୍ୱର ଦୟାଲ ଆଶ୍ରମରେ ଯେତେବେଳେ ନିଆଯାଇଥିଲା ଶର୍ମିଷ୍ଠାଙ୍କୁ, ସେଠାରେ ଯେଉଁ ଗହଳି ହେଇଥିଲା, ସେଠାରେ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଥିଲା, ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ତା ସହ ଯେଉଁଠାରେ ବର୍ତ୍ତମାନ ନୟାଗଡ଼ରେ ଯେଉଁଠାରେ ମାନସକୁ ପୋତା ଯାଇଥିଲା, ମୃତ୍ୟୁ ପରେ ଯେଉଁ ସ୍ଥାନରେ ପୋତା ଯାଇଥିଲା, ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରାଯାଇଥିଲା ଏବଂ ସେଠାରେ ତାଙ୍କ ଡେଡ୍ ବଡିକୁ ପୋତି କିପରି ଯେତେ ଜଲ୍ଦି ନଷ୍ଟ ହୋଇଯିବ ଡେଡ୍ ବଡି ସେ ନେଇକି ବ୍ୟବସ୍ଥା କରାଯାଇଥିଲା, ସେହି ସ୍ଥାନରେ ବର୍ତ୍ତମାନ ଲୋକ ରୁଣ୍ଡ ହେବା ଆରମ୍ଭ କଲେଣି ଏବଂ ଅଧିକାରୀମାନେ ପହଞ୍ଚିବା ମଧ୍ୟ ଆରମ୍ଭ କଲେଣି। ଯେହେତୁ ଆଉ କିଛି ସମୟର ଅପେକ୍ଷା ରହିଲି, ସେଇ ଅପେକ୍ଷା ପରେ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଯିବ ସେ ସ୍ଥାନରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ସହ ଏବଂ ସେଠାରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ। ଦୀପକ, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ। ବର୍ତ୍ତମାନ ନବକିଶୋର ଅଛନ୍ତି ଆମ ସହିତ ଫୋନ ଲାଇନରେ। ନବକିଶୋର, ଆମେ ଦୃଶ୍ୟ ଦେଖୁଥିଲୁ ବର୍ତ୍ତମାନ ଲୋକଙ୍କର ଗହଳି ଜମିବା ଆରମ୍ଭ ହୋଇଗଲାଣି। ଚାନ୍ଦବାଲିରେ ଯେମିତି ଲୋକ ଭିଡ଼ କାରଣରୁ କ୍ରାଇମବ୍ରାଞ୍ଚ ଟିମ୍କୁ ଟିକେ ସମ୍ମୁଖୀନ ହେବାକୁ ପଡ଼ିଥିଲା ଅସୁବିଧାର ଡେମୋ କରିବା ବେଳେ କିମ୍ବା କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ, ସେମିତି କିଛି ଅବ୍ୟବସ୍ଥା ଯେମିତି ନୟାଗଡ଼ରେ ସୃଷ୍ଟି ନ ହୁଏ, ବ୍ୟବସ୍ଥା କ'ଣ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ?
ପଚାରୁଥିଲେ, ଲୋକମାନଙ୍କର ତ ଧୀରେ ଧୀରେ ଗହଳି ହଉଛି, କାରଣ ଯେହେତୁ କ୍ରାଇମ ସିନ୍ ରିକ୍ରିଏସନ କରିବ କ୍ରାଇମବ୍ରାଞ୍ଚ, ବିଶେଷ କରି ଆମେ ଦେଖିବା ଅଭିଯୁକ୍ତ ମାନଙ୍କୁ ଆଣିବ। ଯାହା ସୂଚନା ରହିଛି, ଶର୍ମିଷ୍ଠା ରାଉତଙ୍କୁ ଯେହେତୁ କ୍ରାଇମବ୍ରାଞ୍ଚ ନେଇକି ଆସୁଛି, କ୍ରାଇମ ସିନ୍ ରିକ୍ରିଏସନ କରିବ, ମାନସକୁ କିଭଳି ହତ୍ୟା କରିବା ପରେ ତାର ଡେଡ୍ ବଡିକୁ ଡିସ୍ପୋଜ କରିଥିଲେ। ଏଇ ଯୋଉ ସ୍ଥାନ ଆପଣ ଦେଖୁଛନ୍ତି, ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଗହଳି ହେଉଛି, ରୁଣ୍ଡ ହଉଛି। ଧୀରେ ଧୀରେ ଲୋକମାନେ ଚାହୁଁଛନ୍ତି ଅଭିଯୁକ୍ତକୁ କିଭଳି ଭାବରେ କ୍ରାଇମବ୍ରାଞ୍ଚ ରିକ୍ରିଏସନ କରି ଦେଖାଉଛି ଘଟଣା କିଭଳି ଘଟିଥିଲା। ଏବଂ ପୁରା ଆମେ ଯଦି କହିବା ଏଇ ପାଖରେ ମଧ୍ୟ ମାନସର ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି, ତା ପରିବାର ଲୋକ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବେ କହିବା ସତର୍କ ସହିତ କ୍ରାଇମବ୍ରାଞ୍ଚ ମଧ୍ୟ ଏଠାକୁ ଅଭିଯୁକ୍ତକୁ ଆଣିବ, କଡା ସୁରକ୍ଷା ମଧ୍ୟରେ ଏଠାକୁ ଆଣିବ। ଆଣିବା ପରେ ଏଇ ଜାଗାରେ ହିଁ ତାଙ୍କ ଯୋଉ କିଭଳି ଭାବରେ ସେମାନେ ଡେଡ୍ ବଡିଟିକୁ ଗାଡିରେ ଆଣିଲେ ଏବଂ କେତେ ସମୟ ଏଇ ଆରି ଭିତରେ ମାଟି ଖୋଳି ସେପଟେ କିଭଳି ଭାବରେ ପୋତିଲା, ତାର ପୁରା ଆମେ କହିବା ଦୃଶ୍ୟ। ଯେହେତୁ କ୍ରାଇମ ରିକ୍ରିଏସନରେ ଅଭିଯୁକ୍ତ ମାନେ କ୍ରାଇମବ୍ରାଞ୍ଚ ପୋଲିସକୁ ଦେଖେଇବେ, ତେଣୁ ଲୋକଙ୍କ ମଧ୍ୟରେ ମଧ୍ୟ ଲୋକମାନେ ମଧ୍ୟ ସେଠାରେ ଦେଖିବାକୁ ଚାହୁଁଛନ୍ତି କେତେ ଜଣ ଅଭିଯୁକ୍ତକୁ ଏଇ ଜାଗାକୁ ସେ କ୍ରାଇମ ସିନ୍ ରିକ୍ରିଏସନ କରିବା ପାଇଁ ଆଣୁଛି, କ୍ରାଇମବ୍ରାଞ୍ଚ ଆଣୁଛି। ଯେହେତୁ ସମସ୍ତଙ୍କର ଗୋଟିଏ ଦାବି ରହୁଛି ଅଭିଯୁକ୍ତ ଶର୍ମିଷ୍ଠାକୁ ଫାଶୀ ଦେବା ପାଇଁ। ତାଙ୍କ ପରିବାର ପୂର୍ବରୁ ମଧ୍ୟ କହିଥିବେ, ତା ପୂର୍ବରୁ ମଧ୍ୟ ତାଙ୍କ ପରିବାର ଅଭିଯୁକ୍ତ ଯେଉଁମାନେ ଅଛନ୍ତି ଏଇ ଘଟଣାରେ, ଯେ ସମ୍ପୃକ୍ତ ମାନସ ହତ୍ୟାକାଣ୍ଡ ଘଟଣାରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେ ନିରଞ୍ଜନ ସେଠୀ ହୁଅନ୍ତୁ, ଶର୍ମିଷ୍ଠା ରାଉତ ହବୁ ଆଉ ରଞ୍ଜନ ନାୟକ। ପୂର୍ବରୁ ଯେମିତି କହିବା, ଗତ ମାସ 12 ତାରିଖ ଦିନ ଯେହେତୁ ଏଇ ସ୍ଥାନରୁ ପୋଲିସ ହିଁ ମାନସର ପ୍ରଥମ ମୃତଦେହକୁ ଏଇ ମାଟି ଖୋଳି ବାହାର କରିବା ପରେ ଜଣା ପଡିଥିଲା ଯେ ମାନସକୁ ଅପହରଣ ପରେ ହତ୍ୟା କରାଯାଇଥିଲା। ହତ୍ୟା କରିବା ପରେ ଏଇ ସ୍ଥାନରେ ହିଁ ତାକୁ ପକାଇ ଦେଇଥିଲା। ଯେହେତୁ କ୍ରାଇମବ୍ରାଞ୍ଚ ପୋଲିସ କହିବା ଶର୍ମିଷ୍ଠାକୁ ରିମାଣ୍ଡରେ ଆଣିଛି, ଆସନ୍ତାକାଲି ତାକୁ ତାର ରିମାଣ୍ଡ ଶେଷ ହେବ। ଏହା ପୂର୍ବରୁ ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ କ୍ରାଇମବ୍ରାଞ୍ଚ କହିବା କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବେ ଆଜି ଦିନ ତମାମ କହିବା ଲଗାତାର ଭାବେ ବିଭିନ୍ନ ସ୍ଥାନରେ କ୍ରାଇମ ସିନ୍ ରିକ୍ରିଏସନ କରୁଛି। ଆପଣ ଦେଖିପାରୁଥିବେ ଲୋକମାନେ ମଧ୍ୟ ଏଇ ସ୍ଥାନକୁ ଆସୁଛନ୍ତି ବିଭିନ୍ନ, ଯେହେତୁ ଏଇ ଯୋଉ ସ୍ଥାନଟି ଆପଣ ଦେଖୁଛନ୍ତି ଗୋଟେ ନିଛାଟିଆ ସ୍ଥାନ, କାରଣ ଅଭିଯୁକ୍ତ ମାନେ ଯାହା ଜଣା ପଡୁଛି ଯେତେବେଳେ ଭୁବନେଶ୍ୱରରେ ମାନସକୁ ହତ୍ୟା କରିଛନ୍ତି, ହତ୍ୟା କରିବା ପରେ ତା ଡେଡ୍ ବଡିଟିକୁ ଏଇ ସ୍ଥାନକୁ ଆଣିଛନ୍ତି, କାରଣ ସେମାନେ ନିଛାଟିଆ ଭାବେ ଏଇ ସ୍ଥାନକୁ ବାଛି ନେଇଛନ୍ତି। ଏବଂ ଏଠାରେ ଆମେ ଯାହା ଆଲୋଚନା କରୁଥିଲୁ, ଏଠା ସ୍ଥାନୀୟ ଲୋକମାନଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ବହୁତ ଲୋକ ଆସନ୍ତି ଏଠିକି ସନ୍ଧ୍ୟା ସମୟରେ, ବହୁତ ଲୋକ ଆସନ୍ତି, ବସନ୍ତି, ଉଠନ୍ତି ଏବଂ ସେମାନେ ଯୋଉଦିନ ଏ ଘଟଣା ଘଟିଲା ବା ପୋତା ହେଲା, ଲୋକମାନେ ସନ୍ଦେହ କଲେ ନାହିଁ। ତା ପରେ ପରେ ଧୀରେ ଧୀରେ ଯେତେବେଳେ ଏଇ ସ୍ଥାନରୁ ମିଳିଲା ମାନସର ମୃତଦେହ ମିଳିଲା, ଲୋକମାନେ ଡାଉଟ କରୁଛନ୍ତି।
ବିଲକୁଲ ମୃତଦେହକୁ ସେଠାରେ ପୋତି ଦିଆଯାଇଥିଲା ଏବଂ ଚେଷ୍ଟା କରାଯାଇଥିଲା ଶର୍ମିଷ୍ଠା ଆଣ୍ଡ କୋ ତରଫରୁ ଯେ କେମିତି ମୃତଦେହ ଜଲ୍ଦି ନଷ୍ଟ ହୋଇଯିବ, କାହା ହାତରେ ନ ଲାଗିବ ଏବଂ ସୁରାକ ପ୍ରମାଣ ସବୁକିଛି ନଷ୍ଟ ହୋଇଯିବ ମୃତଦେହ ନଷ୍ଟ ହେବା ସାଙ୍ଗେ ସାଙ୍ଗେ। କିନ୍ତୁ ବର୍ତ୍ତମାନ ଯେହେତୁ ସୁରାକ ମିଳିସାରିଛି ଏବଂ ଅଭିଯୁକ୍ତ ମଧ୍ୟ ପୋଲିସ ହେଫାଜତରେ ଅଛି, କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି, ଡେମୋ ଦେଖାଇଲା ପରେ କାନ୍ଦିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଥିବା କଥା ଆମ ପ୍ରତିନିଧି ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ଶର୍ମିଷ୍ଠା କାନ୍ଦୁଥିବା ଦୃଶ୍ୟ। ଏବଂ ଘଟଣାର ବର୍ତ୍ତମାନ ଡେମୋ ଦେଖାଉଛନ୍ତି ଶର୍ମିଷ୍ଠା ରାଉତ ଏବଂ ଆଉ କିଛି ସମୟ ପରେ ଯେତେବେଳେ ନୟାଗଡ଼ରେ ପହଞ୍ଚିଯିବେ, ନୟାଗଡ଼ରେ ଯେଉଁ ସ୍ଥାନରେ ମାନସକୁ ପୋତିଥିଲେ, ତାଙ୍କ ମୃତଦେହକୁ ପୋତିଥିଲେ, ସେ ସ୍ଥାନରେ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ। ଧନ୍ୟବାଦ ଦୀପକ ଏବଂ ନବକିଶୋର ସବିଶେଷ ଆଲୋଚନା ପାଇଁ।